ଫାଇନାଲି ଏସି ଆସିକି ଥୁଆ ହେଇଗଲା, ଖାଲି ଯାହା ଫିଟିଂ କରିବାର ଅଛି। ଆଉ ଉପରେ ଷ୍ଟାବିଲାଇଜରଟା ବି ଆନା ଥୁଆ ହେଇଯାଇଛି, ବାବୁ ଆଣିଛନ୍ତି ଆଜି, ସବୁ ରେଡ଼ି, ଖାଲି ସେଟିଂ କରିକି ଫିଟିଂ କରାହେବ କାନ୍ଥରେ। ତ ସେଇଟା ଏଇ ବେବି ଫଟୋ ଉପରେ ଲାଗିବ ହୁଏତ, ମୁଁ ଭଲସେ ଜାଣିନି। ତ ଏଇ ବେବି ଫଟୋ ଉପରେ ଲାଗିଥାନ୍ତା, କିନ୍ତୁ ସେ ବେବି ଫଟୋ ଉପରେ ଲାଗିଲେ ପୁରା ପାଇପ୍ଟା ଏଇଠୁ, ପୁରା ପାଇପ୍ଟା ଏଇ ଝରକା ଉପରୁ ଏମିତି ବୁଲିକି ଯିବାକୁ ଏତେ ବାଟ ପଡ଼ିବ। ତ ତେଣୁକରି ସେଇ ବେବି ଫଟୋ ଉପରେ ଲାଗିବନି। ତାପରେ ବି ସେ ବେବି ଫଟୋ ଉପରେ ବାବୁଙ୍କର ମୋର ମ୍ୟାରେଜ୍ ଫଟୋଟା ରହିଯାଇଛି, ତ ସେ ଫଟୋକୁ ବି ହେଲେ କାଢ଼ିବାକୁ ପଡ଼ିବ, ତେଣୁକରି ସେଠି ଲାଗିବନି, ଏଇ ବେବି ଫଟୋ ଉପରେ ଲାଗିବ ମୋତେ ଯାହା ଲାଗୁଛି। ନହେଲେ ଆଉ କେଉଁଠି ତ ସେମିତି ସୁବିଧା ନାହିଁ। ଆଉ ସେଇପଟେ ଲାଗିଲେ ତ ସେଇ ସେମ୍ ବୁଲିକି ଯିବାକୁ ପଡ଼ିବ ପାଇପ୍, ତ ତେଣୁକରି ଏଇ ପଟ ୱାଲ୍ରେ ଯେଉଁ ପଟେ ହେଲେ ଲାଗିବ। ବଟ୍ ମୁଁ କହୁଥିଲି ବାବୁଙ୍କୁ ଏଇ ବେବି ଫଟୋ ଉପରେ ଲଗେଇବାକୁ, ତ ତାଙ୍କ ଇଚ୍ଛା ସେ କେଉଁଠି ଲଗେଇବେ। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ, ଶ୍ରୀ ର ପାପା ଏସି ଆଣିଦେଇଛନ୍ତି ଶ୍ରୀ ପାଇଁ, ଆଉ ଆଜି ଫିଟିଂ ହେବାର ଅଛି। ତ ଗୁଡ଼ାଏ କାମ ବି ମୋର ଅଛି, ରୋଷେଇବାସ କରିବି, ତାପରେ ଫିଟିଂ କରିବାକୁ ଲୋକ ଆସିଯିବେ। ତ ଶ୍ରୀକୁ ମୁଁ ଧରିଲେ ବାବୁ ତାଙ୍କୁ କିଛି କାମରେ ହେଲ୍ପ କରିବେ, ତ ମୋ କାମ ମୁଁ ସାରିଦିଏ, ତାପରେ ବ୍ଲଗିଂ କରିବି ପୁଣି। ସେଦିନ ପରେ ଆଜି ବି ମୁଁ ଶ୍ରୀକୁ ପାଖରେ ଧରିକି ଠାକୁର ପୂଜା କରିଛି। ବାସ୍, ସେଦିନ ତାକୁ ସାଇଡ଼୍ରେ ଶୁଆଇ ଦେଇଥିଲି, ଆଉ ଆଜି ତାକୁ କୋଳରେ ଧରିଛି। ତ ସେ ଦୁଷ୍ଟ ହେଉନି, କୋଳରେ ଯେହେତୁ ଅଛି ପୁରା ବିନ୍ଦାସରେ ଠାକୁର ପୂଜା ଦେଖୁଛି ଆଉ ମୋ ମୋବାଇଲକୁ ଅନେଇଛି, କାହିଁକି ନା ମୋ ମୋବାଇଲର କଭରଟା ହେଉଛି ରେଡ଼୍ କଲର୍ର ଟେଡ଼ି କଭର୍। ଯେହେତୁ ସେ ଛୋଟ ପିଲା, ଛୋଟ ପିଲା ରେଡ଼୍ କଲର୍କୁ ଅନେଇକି ରୁହନ୍ତି, ତ ସେ ମୋ ମୋବାଇଲ କଭରକୁ ଅନେଇକି ରହିଛି। ମୋବାଇଲଟାକୁ ଷ୍ଟାଣ୍ଡରେ ଲଗେଇ ଦେଇଛି ଆଉ ସେ ରେଡ଼୍ କଲର୍ଟାକୁ ଅନେଇକି ରହିଛି। ବେଳେବେଳେ ଠାକୁର ପୂଜା ଦେଖୁଛି ଆଉ ବେଳେବେଳେ ମୋବାଇଲକି ଦେଖୁଛି। ଆମ ମା, ଓହ ମା, ମା ଡାକେ, ମା, ମୁଁ ବଡ଼ ହେଇଗଲେ ଏମିତି ତମକୁ ପୂଜା କରିବି, ଏମିତି ତମ ସେବା କରିବି। ଦେଖୁନୁ ଆମ ମା, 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 ମୁଁ ବଡ଼ ହେଲେ ତମ ସେବା କରିବି, ତମ ପୂଜା କରିବି। ହଁ ଆମ ମା, ହଁ ଆମ ମା, ଆମ ପ୍ରଭୁ। ଆମ ପ୍ରଭୁକୁ ମୁଣ୍ଡିଆ ମାରିଦେଲୁ। ହେ ପ୍ରଭୁ, ମୁଁ ବଡ଼ ହେଲେ ତମ ସେବା କରିବି। ଓହୋ, ହଁ, ସଇଲା ସଇଲା। ମା ତ ମା ତାର କେତେ ନା। ଓ ସଇଲା। ହଇରାଣ କରୁଛି, ପୂଜା ଟିକେ କରେଇ ଦଉନୁ ମୋ ମାମୁନୁ। ସେମିତି କଣ କୁହନ୍ତି ଲୋ ମାମା? ହୁଁ। ଏମିତି ହଇରାଣ କଲେ ମୁଁ କେମିତି ମାକୁ ପୂଜା କରିବି କହିଲୁ? ଏ ମା, ଆମ ମା। ଟିକେ ଆଉ ଶୋଇପଡୁନୁ, ମୁଁ ପାଣିଟା ଟିକେ ଛଡ଼େଇ ଦିଏ। ଟିକେ ଶୋଇପଡ଼, ମୁଁ ପାଣି ଛଡ଼େଇଦେବି, ଧୂପ ଲଗେଇଦେବି, ଯିବା। ମା ତ ମା ତାର କେତେ ନା। ମା, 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 ମା। ସଇଲା, ଯିବା। ମାକୁ ନମ ହେଇପଇଲୁ, ମାକୁ ନମ ହେଇପଇଲୁ। ଏ ନମ ନମ ମା, ନମ ନମ ମା।
ଏଇଠି ମାଙ୍କୁ ନମସ୍କାର କରିଦିଅ। ହଁ, ଚାଲ ଯିବା। ସରିଲା। ମା ତ ମା ତୋର କେତେ ନା। ହଁ, ଆମର ସରିଲା ବା, ଯିବା। ହଁ, ସରିଲା। ଖାଲି ଆମ ବାଟ ମୁହଁରେ ଫୁଲ ଦେଇଦେବା, ତାପରେ ଆମର ସରିଲା, ଯିବା। ଦେଖିଲ, ମାଙ୍କୁ ପୂଜା ସରିଲା କେମିତି? ତମେ ଏମିତି ବଡ ହେଲେ ପୂଜା କରିବ।
ଦେଖିଲୁ
ହେଇଗଲା, ଫାଇନାଲି ଲାଗିଗଲା। ଏ ମା, ବେବି ଫଟୋ ଉପରେ ଲାଗିଯାଇଛି, ଫଟୋ ରହିଗଲା ଭିତରେ। ଆଉ ଭାଉଜ ଘୋଡେଇ କହିଛନ୍ତି। ମା, ଠାକୁର ପୂଜା ସରିଲାଣି। ମାଙ୍କର ଠାକୁର ପୂଜା ସରିଲାଣି। ମା କଣ ଜୋତର ପାତି ଧରିକି ଗଲେଣି। ମୁଁ ଆସିକି କେତେଥର ଫେରିକି ଗଲିଣି। ଫାଇନାଲି ଏସି ଲାଗିଗଲା, କିନ୍ତୁ ମୋର କାମ ବଢିଗଲା। ଏତକ ସବୁ ଅଳିଆ ହେଇକି ପଡ଼ିଛି, ଆକୁ ସବୁ ସଫା କରିବି। ସବୁ କେମିତି ରୁମ୍ ପଡ଼ିଛି ଅସନା ହେଇକି, ସବୁ ଅସନା। ଏଇଠି ତ ପୁରା ମାଟି ଫୁଲ ହେଇଯାଇଛି। ଡ୍ରିଲ୍ ମେସିନରେ ଡ୍ରିଲ୍ କରନା, ପୁରା ଅସନା ଫୁଲ। ଆଉ ଏଇଠୁ ମୋ ବେବି ଫଟୋଟା ଫାଳେ ମାଡ଼ ଖାଇଗଲା। ବେବିର ମୁହଁଟା ଫଟୋଟା ଉଠେଇକିନା ସାଇଡ଼୍ରେ ମାରିଥିଲେ ହେଇଥାନ୍ତା, ହେଲେ ମୁଁ ଜାଣିନି, ଫିଟିଂ କଲାବେଳେ ଦେଖିନି, ସେଥିପାଇଁ ଫାଳେ ମାଡ଼ ଖାଇଗଲା ଫଟୋ। ଏସି ଚାଲୁ କରିକି ଆସିକି ବାପ ଝିଅ ଶୋଇପଡ଼ିଛନ୍ତି। ଏଇଠି ଟମି ବି ହେଲେ ଏସିରେ ଶୋଇପଡ଼ିଛି। ଘର ଆହୁରି ଝାଡ଼ୁ ମରା ହେଇନି, ବାବୁ ସବୁ ସାଇଜ୍ କରିଦେଇଛନ୍ତି।
ଦେଖ, ତୋ ମାମା କେତେ ଭିଡିଓ କରିକି ଛାଡ଼ିବ ବୋଲି ଅଛି।
ଆଉ ଗୋଟେ, ଯେହେତୁ ଆମେ ଗୋଟେ ଗୋଟେ ୟୁଟ୍ୟୁବର, ତ ପ୍ରତ୍ୟେକ ଜିନିଷଟାକୁ କ୍ୟାପଚର କରିବୁ ନା। ତ ବସିକି ଏସି ପବନ ଖାଇଲୁ, ଆଉ କଣ କରିବୁ? ଖାଇ ପିଇ ଦେଇଛୁ, ଘର ସଫା କରିବୁ।
ଚଲେଇବାଟା ଜାଣିଛନ୍ତି?
ନା, ମତେ ଶିଖେଇଦେଲେ ମୁଁ ଚଲେଇଦେବି। ଆଉ ମୁଁ ଟୋଟାଲି ଚଲେଇ ଶିଖିନି, ଆଉ ତ ଶିଖେଇଦେଲେ ମୁଁ ଚଲେଇଦେବି।
ଟିକେ ଥଣ୍ଡା ହେଇଯିବ, ତାପରେ ଶିଖିବ। ହଁ, ମୁଁ ଆକୁ ଜାନୁଆରୀ 26ରେ ଆଣିଥାନ୍ତି, ମୋର ଅଫର ଥିଲା, ଆଉ 2000 ଖଣ୍ଡେ କମିଥାନ୍ତା। ଆଉ ମୁଁ ଟିକେ ଏଇ ବର୍ଷ ଗୋଟେ ରହିଗଲେ, ଯାଇପାରିଲିନି।
2000 ବଢିଗଲା ନା?
ଗୋଟେ ଦିନ ଗଲି, ଆଖରେ ଥରେ କରିଦେଇ ପଳେଇ।
ଫାଇନାଲି ଶ୍ରୀ ର ପାପା ଶ୍ରୀ ପାଇଁ ଏସି ଲଗେଇଦେଲେ। ଆଉ ସେ ଏସି ଲାଗୁ ଲାଗୁ ଶ୍ରୀ ଏଠି ପୁରା ପେଟେଇକି ପଡିଗଲା, ଶୋଇ ପଇଲା। ଆଉ
ସେ ଥଣ୍ଡା ଲାଗିଲେ ଖେଳିବ, ଆଉ କାହିଁ କାନ୍ଦିବ?
ଏଥର ତୁ ଏସିରେ ଶୋଇଥିବୁ, ମୁଁ ଯିବି ରୋଷେଇ କରୁଥିବି।
ଏସିରାକୁ ଶୋଇଲେ ବାହାରେ ତ ବୁଲେଇ ପାରିବନି।
ଥଣ୍ଡା ହେଇଯିବ। ଥଣ୍ଡା ହେଇଯିବ।
ବାହାର ରୋଗ ନାହିଁ ଏଥର।
ହୁଁ ହୁଁ
ଏ ତମ ଘରେ ଏକା ଯିବ, ସିଏ ରହିବ।
କୋଉଟା, ସୁଇଚ ଟା ବନ୍ଦ କରି?
ଏ ମାରିଲ, ଅଫ୍ ହେଲା। ଏଟା ଅଫ୍ କଲ, ଅଫ୍ ହବ। ତାକୁ ଲଗେଇବ।
ତାପରେ?
ତାପରେ ସେଇଠୁ କରେଣ୍ଟ ହେଇଗଲା।
ହଁ, ଚାଲୁ ହେଲା।
ତାପରେ ସୁଇଚ୍ ମାର। ହେଲା।
ମାରି।
ହଁ। ଥରେ ମାରିଲେ, ଦିଥର କଣ ରହିବ।
ଥରେ ମାରିବା।
ତାପରେ ସେ ମଝି ବଟନଟା ମଡେଇକି ଧରି ଏଇଠୁ ହେଲା।
ମଡେଇକି ଧରି।
ହଁ। ଏଇଟା ହେଲା ବାହାର ତାପମାତ୍ରା। ଏଇଟା ବାହାରେ ରହି, ବାହାରେ ଏତିକି ଅଛି। ଆଉ ଥରେ ମାର, ମଡେଇ ଦେବ ଯୋଉଟା। ହଁ, ଏଇଟା ହେଲା ଆମ ଘରର। ବାକି ଘରେ 24 ଅଛି।
ବାହାରେ ତ 25 ଅଛି।
ବାହାରେ 24 ଅଛି। ଆମ ବାହାରେ ଯେତିକି ଥିବ, ଘର ସେତିକି ହେଲେ ଚାଲିବନି, କମ୍ପ୍ରେସର କରିବନି।
ଓହୋ। ଘରେ କମ ହେଲେ ଚାଲିବ। ତାପରେ କଣ କରିବି?
ସେ ତ ଆଜି ଚାଲିବ।
ମନକୁ ଚାଲିବ, ଏତିକି କାମ।
ହୁଁ।
ବନ୍ଦ କଲା ପରେ ଅଫ୍ ସୁଇଚ୍ ମାରିକି ସେ ମେନ୍ ସୁଇଚ୍ ବନ୍ଦ କଲା।
ଆଉ ସେ ମାରିଲେ ସେ କଭର ହବ, କଭର ହେଲା ବନ୍ଦ କରିବ।
କଭର ହେଲା ପରେ ମେନ୍ ସୁଇଚ୍ ଅଫ୍ ହବ।
ସେ ତା ଆସେ 2-3 ମିନିଟ୍ ପରେ ଚାଲିବ।
ଆଉ ଯୋଉ ବଢେଇବ କମେଇବ କେମିତି?
ସେ ଦିଟା ଅଛି ବା ତୀର ଚିହ୍ନ। ଏବେ ବଢଉନି, ବଢେଇଲେ ବଢିବ, କମିଲେ କମିବ, ତଳକୁ ମାରିଲେ।
ଏ ଯୋଉ ଫ୍ୟାନ୍ ଲେଖିଛି, ସେଟା କଣ?
ସେଟା ଖାଲି ଫ୍ୟାନ୍ ବୁଲିବ। ଦେଖିଲା, ଚାଲିଲା ଚାଲିଲା।
ହଁ, ଓଇଟା ଟେମ୍ପରେଚର କମିଗଲା ନା? 22 କହିଲା, ଥଣ୍ଡା ହେଲା ତ।
କମେଇଲା।
କମେଇଲା।
ବାହାରେ ଗରମ ଅଛି ନା।
ହଁ ଲୋ ମାମୁନୁ, ପାପା ଶିଖେଇ ଦଉଛନ୍ତି ମାମାକୁ।
ଏମିତି ଏସି ଲଗାନ୍ତି, ମାମାକୁ ଆସିନି ଏସି ଲଗେଇ।
ଏଠି ଏସି ନ ଲଗେଇଲେ କାନ୍ଦୁଛି।
ବାପା ପା ଏସି ଆଣିଲେ ତୋ ପାଇଁ, ତୁ ଏସିରେ ଶୋଇବୁ ବୋଲି ଖରା ଦିନରେ। ହଁ, ଆହୁରି ଘର କାମ ଅଛି, ଝାଡୁ ମାରିବା ପା। 2:30, 3ଟା ହବଣି। ମୋବାଇଲଟା ସେଠି ତ ମୋବାଇଲ ଟାଇମ୍ କେତେଟା ହେଲା?
2:47।
47। କ୍ଷୀର ଲାଗୁଛି 2:20ରେ। ହଁ, କଣ କହୁଥିଲ ମାମା? ଦେଖୁନୁ, ଦେଖେ ଦେଖେ, ସେପଟେ ଆମ ଏସି ଦେଖେ। ହଁ, ଆଉ ଟିକେ ବଡ ହେଲେ ଜାଣିବୁ ଏସି କଣ।
ଏବେ ତ 2 ଦିନ ଥଣ୍ଡା।
ଆସ୍ତେ ଆସ୍ତେ ଥଣ୍ଡା ବଢିବ ଆଉ। ସେ ଟେମ୍ପରେଚର କମେଇଲ ଏଇଟାକୁ ତ? ଟେମ୍ପରେଚର ଲେଖା ହେଇଛି।
ଏଟା କମି।
ଓଲୋ ମାମୁନୁ, ଆସ। ଆସ ମୋ ମାମା। କାଇଁ ମୋ ଗେଲି? ଇଏ ଏ ଦେଖ ଦେଖ ମାମୁନୁ, ଦେଖ ଆମର ଏସି। ପାପା ଆଣିଦେଇଛନ୍ତି ଏସି। ଓ ଏସି ଏସି। ଓ ଦେଖୁନ ଦେଖିଲ ଏସି, ଆମ ଏସି କାଇଁ? ଓ ଓ ଓ ଓ, ଦେଖିଲ ଦେଖିଲ ଆମ ଏସି କାଇଁ? ପାପା ତମ ପାଇଁ ଏସି ଆଣିଦେଇଛନ୍ତି, ତମେ ଏସିରେ ଶୋଇବ। ଶୀତ କରୁଛି ଯେ, ଶୀତ ହଉଛି।
ଡାଇକିନ୍ ଏସି 2 ଟନ୍ ଏସି।
2 ଟନ୍।
କହିଲା ଅଲଗା କୋଉ ଏସି ଯାହା 2 ଟନ୍, ଏଇଟାର 1.5 ଟନ୍ ହେଲା। ସେ ଅଲଗା ଏସି 2 ଟନ୍ ଯେ।
ସେ ଶୀତ ହଉଛି। ମୋ ମାମାକୁ ଘୋଡେଇ ଦେବି, ଶୀତ ହବ ଏସି ସାମ୍ନାରେ। ହଁ, ଘୋଡେଇ ଦେବି, ଘୋଡେଇକି ଧରିଛି ବା ତମକୁ। କଣ ଏସି ନା ଡାଇଗନ?
ଡାଇ
ଡାଇ
କି କନ୍।
ଡାଇକନ। ଦେଖିଲୁ, ବାପା କହିଲେ ଆଣିବି ତ ଆଣିବି, ଭଲ କି ଏସିଟା ଆଣିବେ। କଥା ଡାଇକନ ଏସି ନା ଲୋ ମାମା? ଖାଉତା ପବନ ବାପ, ଝିଅ, ଟମି ସମସ୍ତେ। ମୋ ରୁମଟା ଘୁରିଗଲାଣି ପା।
ବାହାରେ ଶୋଇବ।
ହଁ, ତମେ ବାପା ଝିଅ ବାହାରେ ଶୋଇବ, ମୁଁ ବାହାରେ ଶୋଇ ଯାଇଛ ଆଉ।
ମୋ ଟମି ପୁରା ବିନ୍ଦାସ।
ସେ ବିନ୍ଦାସ ଶୋଇଛି, ମୁଁ ଶୀତରେ ମୋ ରୁମ ଟୁଙ୍ଗୁରି ଯାଉଛି।
କାମ ଚାଲିଛି।
କଣ କାମ ଅଛି? ନାଇଁ ଲୋ ମା, ଆମେ ଏସିରେ ଶୋଇପାରିବାନି। ମତେ ତ କଣ ଶୀତ ହେଲାଣି। ସବୁ ହେଲା ଯେ ମୋ ବେବି ଫଟୋଟା ଫାଳେ ମାଡ଼ ଖାଇଗଲା ଯେ ଟିକେ ଅସୁନ୍ଦର ଦେଖାଗଲା।
ଠିକ ଅଛି।
ବେବି ଫଟୋଟା ଉଠେଇ ଦେଇକି ସେ ସାଇଡ୍ ଘୁଞ୍ଚେଇ ଦେଇଥିଲେ ଫଟୋ ଦେଖା ହେଇଥାନ୍ତା, ଏସିଟା ବେଶୀ ହେଇଥାନ୍ତା। ଫଟୋରୁ ସେ ବେବିଟାର ମୁହଁଟା ଫାଳେ ପଳେଇଛି ଆଉ।
ଭାଉଜ ଡାକି ଶୋଇପଡ଼େ।
ଡାକିଦେ। ଦଉନ ତମ ମୋବାଇଲ, ମୁଁ ଫୋନ କରିଦିଏ। ବଡ ମାମାକୁ ଫୋନ କରିବା।
ଅଛି, ଖାଲି ଲଗେଇବା ଦରକାର।
ଚାଲ ଘୋଡ଼େଇ ଦେ, ଶୀତ ହବ। ହ୍ୟାଲୋ, କଣ କରୁଛ? ଆଉ ତମ ଦିଅର ଡାକୁଛନ୍ତି, ଆସ। କଣ ପାଇଁ ଡାକୁ?
ମାନେ ଏ ଛୁଆଟା ଏବେ ଖାଲି ଲଗେଇଦେଲି, ଏବେ କଣ ୟୁଜ ହବ କି? ଯେତେବେଳେ ଅଧିକ ଇଏ ଯେତେବେଳେ ଇରିଟେଟ କରିବ ଆଉ ସେତେବେଳେ ଲଗେଇବ ନା। ଆଉ କଣ ଆକୁ ଲଗେଇଦେଲେ ଆଉ ବାକି ଟାଇମ ଆକୁ ସମ୍ଭାଳି ପାରିବ? ସିଏ କାହା ଘରେ ରହିବନି, କୁଆଡେ ଯଦି ଯାଇଥିବ ରହିବନି ବିନା ଥଣ୍ଡାରେ। ମୁଁ ଖାଲି ଏବେ ଲଗେଇଦେଲି, କାଳେ ପଛକୁ ହଇରାଣ ନ ହବ ବୋଲି ମୁଁ ଖାଲି ଲଗେଇ ଦେଇଛି।
ଏ ଭାଉଜ।
ଏବେ ଟୋଟାଲି ଗରମ ହଉନି, କାହିଁକି ମୁଁ ଲଗେଇବି? ମୁଁ ଖାଲି ଏମିତି ଲଗେଇ ତ ଆଉ ବେମତଲବ ଲଗେଇଲେ ଫାଇଦା କଣ?
ଏ ଭାଉଜ, ମତେ ସେ ଯୋଉ ଏସି ଫିଟିଂ କରି ଆସିଥିଲେ ଯୋଉ ପିଲାଟା ମତେ କହୁଛନ୍ତି, ଯୋଉ ଏସି ଫିଟିଂ କରି ଆସିଥିଲେ ପିଲା ଗୁଡାକ, ମୁଁ କହିଲି ଯୋଉ ଏସି ଫିଟିଂ କରିବାକୁ ଆସିଥିଲେ ପିଲା ଗୁଡାକ ମତେ କହୁଛନ୍ତି, ଛୁଆକୁ ବେଶୀ ସମୟ ଏସିରେ ରଖିବନି, ନହେଲେ କୋଉ କୁଣିଆ ଘର ଯାଇପାରିବନି। କହିଲେ କୁଣିଆ ଘର କୁଆଡେ ଯାଇପାରିବନି, ଛୁଆ ଜମା କୁଣିଆ ଘର ରହିବନି, ଖାଲି ବିରକ୍ତ କରିବ।
ଆମର ଭଲ, ଆମର ତ ଗଭର୍ଣ୍ଣମେଣ୍ଟ ଏସି ଦେଇଛି, ଆଉ ଆମେ କାହିଁକି ବେକାର ପଇସା ଖର୍ଚ୍ଚ କରି ଲଗେଇବୁ?
ଆମର ବି ଝରକା ଖୋଲିଦେଲେ ଗଭର୍ଣ୍ଣମେଣ୍ଟ ଏସି ଆସୁଛି।
ବେଶୀ ଗରମ ହେଲେ ଟେବୁଲ ଫ୍ୟାନ ଟିକେ ଲଗେଇ ଦେଇ ଶୋଇପଡିବ ଆଉ।
ଆଚ୍ଛା, ଆମର ଟେବୁଲ ଫ୍ୟାନ ତ ବୋପା।
Stand fan.
ହଁ, ଷ୍ଟାଣ୍ଡ ଫ୍ୟାନ୍। ହଁ, ଆଉ ଟେବୁଲ ଫ୍ୟାନ୍ କହୁଛ। ଏସିରେ ବସିକି ଗପି ଗପି କ୍ଷୀର ସବୁ ମରିଗଲା, ତଳୁ କ୍ଷୀର ଲାଗି ବି ହେଲେ ଯାଇଛି, ଗଲା। ଯାଇଛନ୍ତି। ଆଇଛନ୍ତି, ଆଇଛନ୍ତି ମତେ ବେଜିତି କରିବା ପାଇଁ ପା, ମତେ ବେଜିତି କରିବାକୁ ଆଇଛନ୍ତି। ରାବିଡି କରୁଛି ତ ସେ ଖାଉଛନ୍ତି, ଦେଖୁନ ଟିକେ।
ଯାଉ, କାହ୍ନା ବାବୁ ତ କିଛି କହିଲେନି। ଇଏ ତ ହେଇଥିଲେ ବଜେଇ ବଜେଇକି ଗେଟ୍ ବାହାର କରିଦେଲେ।
ମୋର ନା, ତମେ ଯିବା ପୂର୍ବରୁ ମୁଁ କହିଲି ବନ୍ଦ କରିଦେଇ 2:50ରେ। ତାପରେ ତ ତମ ସହ ଗପିଲି, ସେଠୁ ଭାଉଜଙ୍କ ସହିତ ବସିକି ଗପିଲି। ମୋର ମୋର ଏଇନା ମନେ ପଇଲା ଲୋ, କ୍ଷୀର ଆଇଲା ବେଳକୁ ତ ନାଗି ଯାଇଛି, ଆଉ କଣ କରିବି ସବୁ।
ସେମିତି ଖାଇଲ। ମୋରି ସକାଶେ ଲାଗିଲା ଲୋ।
ନାଇଁ, ତମ ସକାଶେ କାଇଁ ବା।
ଆମ ଘରେ ଯୋଉ ସେ ବେଲାଟା ଅଛି, ବଡ ବେଲା ବସେଇ।
ନାଇଁ, ଆମର ଏଇଟାରେ ବସେ। ଏଇଟା ବସିଲେ ପଡିଲେ ବି ହେଲେ ଛାଡିଯିବ, ସେଇଥିରୁ ରସରୁ ପଡିଲେ ଛାଡିବନି, ଷ୍ଟିଲରେ ପଡିଲେ ବି ଛାଡିଯିବ। ଏଇଟା କଣଟା? ଏଇଟା କଣଟା? ଏଇଟା କଣଟା?
ଏଇଟା ପୁରା ପିଓର ସାଦା।
ନାଇଁ, ଆମେ ଖାଇବୁନି। ଆମେ ଖାଇବୁନି।
ଏଇଟା ଟିକେ ଭିଡିଓ କଲ।
ହଁ ବା।
ଏଇଟା ଭିଡିଓ କଲ ଛାଡିବ।
ହଁ ବା, ମା କଣ ଅଛି କି କଡେଇ ତ ସବୁ ସବୁ ସଜ।
ତାଙ୍କ ଭାଇ ଭାଉଜ।
ଲାଜରେ ଦେଇଦେଲେ ଆଉ।
ଖାଉନ?
କଣ କରିଲ, ମୋର ମନେ ନାହିଁ। ଏ ମୁଁ ଖାଏନି କରିକି ନା, ଆଉ କିଛି ଅବସ୍ଥା ନାହିଁ। ନେ ନେ ନେ, ତୁ ଖା। ମୁଁ ମୋ ଟମି ଖାଇଦଉଛି। କ୍ଷୀର କରା ହେଇଛି, ତା ବେଲଟା ଫିଟିଗଲାଣି। ହେଲେ କଣ ଆସିବୁ, ଡରୁଛୁ? ପାଣି ପିଇକି ଆସିବୁ? ଆଲେ ଏଟା ଏସି ଟା, ଡରୁଛୁ କଣ? ଆ ଦେଖିବୁ, ଆ ଆସୁନୁ ଟିକେ, ଆ ଟିକେ। ଏଇଟା ଗୋଟେ ଛୁଆ ଡରୁଛି ଏସିକୁ। ତୁ ଏସି କି ଡରୁଛୁ?
ସେ ଦି ପରିଆ ଖରା ହେଲେ ଖରା ମୁଁ ଆସିକି ବସି।
ଆସେ ଟିକେ, ଅଙ୍କଲ ଡାକୁଛନ୍ତି, ଆ ଆସେ। ଏଟା ଗୁମ୍ବା ମାରିଛି ପାଟିରୁ ନଇ। ଆ ଟିକେ, ଅଙ୍କଲ ଡାକୁଛନ୍ତି। ଆଉ ଯିବୁନି ତ? ମୋ ଶ୍ରୀ ଯିବ, ଦେଖିବୁ। ଆ ଏ ଧନ ଆଜି ତାଙ୍କ ମାମା କହୁଛନ୍ତି, ଆଉ ମାମା ଲୋ, ଝିଲିଟା ଟିକେ ରୂପାଲି ଆଣ୍ଟି ଭଳିଆ ଦେଖାଯାଉନି? ଏଇ ଯୋଉ ଝିଲି ସିରିଆଲ ହିରୋଇନ କହୁଛନ୍ତି, ଏଇଟା ରୂପାଲି ଆଣ୍ଟି ଭଳିଆ ଦେଖାଯାଉଛି। ମତେ କହୁଛନ୍ତି, ହଁ ବା, ସତରେ ତମ ଭଳିଆ ଦେଖାଯାଉଛି। ମୁଁ କହିଲି ମୁଁ ପା ଯାଇଥିଲି ସେଇଠିକି, ଭଲ କି ତମେ ଦେଖୁନ ରୂପାଲି ଆଣ୍ଟିଟା। ଆ ଯିବା।
ସମସ୍ତେ ବସିବା।
ଏ କାନ୍ଦୁଛି ରେ, ଏସିକି କାନ୍ଦୁଛି।
ଏସି ପରା, ଏସି ମାନେ
ମୋ ଟମି ବା, ଆଲୋ ମୋ ଟମି ଯାଇକିନା ବା ପେଟେଇକି ପଡୁଛି।
ଓହୋ, କି ଶାନ୍ତି!
ଆ, ମୁଁ ସାଙ୍ଗରେ ଯିବି, ଆ ମୁଁ ସାଙ୍ଗରେ ଯିବି, ଆ ଆ।
ଖାଇଦେ।
ଇଏ ମା।
ନ ଖାଉ, ନ ଯାଉ, ନ ଯାଉ।
ଆଉ ଖା, ସବୁ ଖା। ଦେଖ, ମୋ ଶ୍ରୀକୁ ନେବି, ଦେଖ, ମୋ ଶ୍ରୀକୁ ମୁଁ ନେବି। ହଁ ମାରୁଛି। ଆଉ ଦେଖେ, ମୁଁ ଗଲି ଗଲି। ସୁନା ଝିଅ ଦଉଛି ନା।
ଆଉ ତୁ ଥରେ।
ଏଟା ଗୋଟେ ଛୁଆ କାନ୍ଦୁଛି ଏସିକୁ।
ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
ଆଲୋ, ଗୋଟେ ଛୁଆ କାନ୍ଦୁଛି ଏସିକି ଦେଖିକି।
ଶ୍ରୀକୃଷ୍ଣ, ପବନ ହଉଛି, ପବନ ହଉଛି। ଗଛ ହଲୁଛି ଦେଖ। ଦେଖିଲ, ଶ୍ରୀ ଶୋଇ ଶୋଇକିରି ଟିକେ ମୁତିଛି ହାଣ୍ଡିରେ, ଦେଖ।
ତା ମୁହଁରେ ଦେଖିଆ।
ଦେଖୁନୁ କେତେ ପବନ ହଉଛି, ଦେଖୁନୁ।
ଦେଖ।
ପବନ ହଉଛି, ଦେଖ। ଟିକେ ହବା ବଢିଗଲା ତ।
ହଁ, ବଢିଲା ବଢିଲା। ମୋ ଶ୍ରୀ କାନ୍ଦୁନି ଏସିକି, ଇଏ କାନ୍ଦୁଛି।
ଦେଖିଲୁ?
ମୋ ଶ୍ରୀ କାନ୍ଦୁନି ପା। ହଁ, ମୋ ଶ୍ରୀକି ଶୋଇବି। ଦେଖ, ଅଙ୍କଲ ଶୋଇଲେ ପା।
ଅଙ୍କଲ ଶୋଇଲେ, ଶ୍ରୀ ଶୋଇଲେ, ଦେଖ। ଦେଖିଲୁ? ଏଇଥିରେ ମୁଁ ପବନ ଖାଲି ହଉଛି, ପାଣି ଝରୁଛି। ଆମେ ଯେମିତି କୁଲର ଯୋଉ ବାପା ଯୋଉ କୁଲର ଲଗେଇଦେ, ସେଇ କୁଲରରୁ ଏମିତି ଏସି। ସେ ସେମିତି ପାଣି, ମାମା କୁଲର ଲଗେଇଦେ ଲଗେଇଦେ କହୁନଥିଲୁ, ସେଇ ବା ଏସି। ଏସି କାନ୍ଥରେ ଲାଗିଛି, ଆମର ତଳେ ଥୁଆ ହଉଛି।
କଣ କହୁଛି?
ଆମର ତଳେ ଥୁଆ ହେଇଛି।
ମାମା, ଚାଲ ଘରକୁ ଯିବା।
ଏ ଦେଖୁନୁ, ଅଙ୍କଲ କେମିତି ଥଣ୍ଡା କରୁଛି।
ଦେଖେ ଦେଖେ ଦେଖେ, ଅଙ୍କଲକୁ ଦେଖେ।
ଦେଖିଲୁ, ତା ଭିତରେ ଦେଖୁନି ପାଣି ଝରୁଛି କି ନାହିଁ। ପାଣି ଝରିଲେ ଥଣ୍ଡା ଲାଗିବ ଘର। ଓହୋ, କି ଶାନ୍ତି!
ହଁ, ଦେଖିଲୁ, ଖାଲି କାନ୍ଦୁ।